ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଅନ୍ଧଟିଏ ମନ୍ଦିରକୁ ଯାଉଥାଏ। ଦୁଇ ଚାରି ଜଣ ଲୋକ ମନେ ମନେ କଥା ହେଉଥାନ୍ତି ଯେ ଅନ୍ଧଟି ଏତେ କଷ୍ଟ କରି ମନ୍ଦିରକୁ କାହିଁକି ଆସିଛି, ଏଠି କ'ଣ କରିବ, ଇଏ ତ ଈଶ୍ୱରଙ୍କୁ ଦେଖିପାରିବନି। ଅନ୍ଧଟି ସବୁ ଶୁଣିଲା ପରେ ବଡ଼ ପାଟିରେ କହିଲା, ହେ ବନ୍ଧୁମାନେ, ଯେଉଁମାନେ କହୁଛ ମୁଁ ଅନ୍ଧ, ମୁଁ କିଛି ଦେଖିପାରିବିନି, ସେଇମାନଙ୍କୁ ମୁଁ କହୁଛି ଯେ ମୁଁ ଅନ୍ଧ, ମୁଁ ଈଶ୍ୱରଙ୍କୁ ଦେଖିବା ଆବଶ୍ୟକ ନାହିଁ, ଈଶ୍ୱର ମୋତେ ଦେଖିବା ଦରକାର। ଯେମିତି ମାଙ୍କଡ଼ ମାଙ୍କଡ଼ର ଛୁଆକୁ, ମାଙ୍କଡ଼ର ଛୁଆ ମାଙ୍କଡ଼କୁ କୋଳେଇ ଧରେ, କିନ୍ତୁ ବିରାଡ଼ି ନିଜ ଛୁଆକୁ ପାଟିରେ କାମୁଡ଼ିକି ନେଇ ଚାଲେ। ମୋତେ ଈଶ୍ୱରଙ୍କ ପାଖରେ ବିରାଡ଼ିଟିଏ ହେବାର ଅଛି, ଯେମିତି ଈଶ୍ୱର ମୋତେ ଆକର୍ଷଣ କରିବେ। ମୋତେ ମାଙ୍କଡ଼ ଛୁଆ ହେବାର ନାହିଁ, ଈଶ୍ୱରଙ୍କୁ ଧରିବାର ନାହିଁ। ଈଶ୍ୱର ମୋତେ ଧରନ୍ତୁ, ଈଶ୍ୱର ମୋତେ ଦେଖନ୍ତୁ। ଏ ବିଚାର ଆମ ଭିତରେ ଆସିବା ଦରକାର ଯେ ଈଶ୍ୱର, ଆମେ ଏମିତି କର୍ମ କରିବା ଯେମିତି ଈଶ୍ୱର ଆମକୁ ସୁଦୃଷ୍ଟି ଜ୍ଞାପନ କରିବେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 18/1/2025 ଶନିବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ସିଂହ ରାଶିରେ ରହିବେ ରାତି 9ଟା 29 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଯିବେ। ତିଥି ପଞ୍ଚମୀ, ଅହୋରାତ୍ର ଭୋଗ ହେଉଛନ୍ତି। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 2ଟା 52 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଆଜି ଯୋଗିନୀ ରହିବେ ଦକ୍ଷିଣ ଦିଗରେ ହୋରାତ୍ର। ରାହୁକାଳ ଦିବା 9ଟା 12ରୁ 10ଟା 34 ପର୍ଯ୍ୟନ୍ତ ରହୁଛନ୍ତି। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 34ରୁ 1ଟା 2, ରାତି 8ଟା 2ରୁ 10ଟା 38, ରାତି 12ଟା 23ରୁ 2ଟା 7, ରାତି 2ଟା 59ରୁ 4ଟା 43। ଆଜି ଘାତ ଚନ୍ଦ୍ର କର୍କଟ ମକର ରାଶିର, ରାତି 9ଟା 29 ଗତେ ବୃଷ ରାଶିର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର ଅହୋରାତ୍ର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ର, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶୁକ୍ର ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଈଶ୍ୱର ଦର୍ଶନ ବା ଈଶ୍ୱରଙ୍କ ପ୍ରତି ବହୁତ ବେଶୀ ଗଭୀରତା ବା ଦର୍ଶନର ଇଚ୍ଛା ଆପଣଙ୍କ ମନରେ ବହୁତ ବେଶୀ ବାଣ୍ଟି ହୋଇପାରେ। ଆପଣ ତୀର୍ଥାଟନ କରିପାରନ୍ତି, ମନ୍ଦିର ମଧ୍ୟ ଯାଇପାରନ୍ତି। ଆଜି କିଛି ବାସ୍ତବ ଅନୁଭବ ଆପଣଙ୍କର ହେଇପାରେ ଯେ ଯେଉଁ ମଣିଷମାନେ ମୋତେ ଭଲ ପାଉଛନ୍ତି, ସେମାନେ ପ୍ରକୃତରେ ମୋତେ କେତେ ଭଲ ପାଆନ୍ତି। ଅତଃ କିଛି ଲୋକଙ୍କର ଅସଲ ସ୍ୱରୂପ ବା ଅସଲ ଚେହେରା ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜି କିଛି ଅସଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଅତଃ କାହାର କଥା ଆପଣଙ୍କୁ ଅପମାନ ବୋଧ ହୋଇପାରେ। ଆଜି ଆପଣଙ୍କର ସଦ୍ଗୁଣ କମ୍, ଆପଣଙ୍କର ଟିକେ କ'ଣ ଓଲମ ବିଲମ କଥା ଅନ୍ୟମାନେ ଧରିବେ ଏବଂ ଆପଣଙ୍କୁ ଅପମାନ କରିବାକୁ କିଛି ଲୋକ ଚେଷ୍ଟା କରିବେ। କିଛି ଖରାପ ଚିନ୍ତା ବା କୁଚିନ୍ତା ମନରେ ଆଣନ୍ତୁ ନାହିଁ। ପଜିଟିଭ୍ ଥଟ୍ ସହିତ ଆପଣ ଆଗକୁ ବଢ଼ନ୍ତୁ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Wheel of Fortune, Seven of Cups, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଭରା ଦିନ ରହିବ। ସୌଭାଗ୍ୟର ଉଦୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ରହିବ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। କେହି ଜଣେ ଆପଣଙ୍କୁ ଅର୍ଥର ସାହାଯ୍ୟ ମଧ୍ୟ କରିପାରନ୍ତି। ଗୋଟେ ବିଳାସମୟ ଜୀବନର ପରିକଳ୍ପନା ଆଜିର ଦିନରେ କରାଯାଇପାରେ, ଯେଉଁଠି ଆପଣଙ୍କର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ହୁଏତ ପ୍ରିୟ ପତ୍ନୀ, ପ୍ରିୟ ପ୍ରେମିକାଙ୍କ ସହିତ ଆପଣ ଅନେକ ସୁସମୟ କାଟିପାରନ୍ତି। ଆଜିର ଦିନ ଦୂରଯାତ୍ରା ଅନୁଭବ ହୋଇପାରେ। ତେବେ ସମୟର ସଦୁପଯୋଗ ଅର୍ଥର ସଦୁପଯୋଗ ଭାରି ଜରୁରୀ, କାରଣ ଆପଣ ଆଜି ବହୁତ ବେଶୀ ଖର୍ଚ୍ଚ କରିବାର ମୁଡ୍ ଭିତରେ ଆଗକୁ ବଢ଼ିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Swords, the Magician, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି ଧୋକା ଦେବାକୁ ଚେଷ୍ଟା କରିପାରେ। ଆପଣଙ୍କର କେହି ଅନ୍ତରଙ୍ଗ ମଣିଷ ଆପଣଙ୍କୁ ଚିଟ୍ କରିବାର ଚେଷ୍ଟା କରିପାରେ। ତେବେ ଆପଣଙ୍କ କର୍ମ ପାଇଁ, ଆପଣଙ୍କର ସୁବ୍ୟବହାର ପାଇଁ ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ମଧ୍ୟ ବଢ଼େଇବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରେଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରୋଜଗାରର ବାଧାପଣକୁ ହଟେଇ ଆପଣଙ୍କୁ କିଛି ଭଲ ରୋଜଗାର ଆଡ଼କୁ ବାଟ କଢ଼େଇ ନେବ। ବ୍ୟର୍ଥ ଚିନ୍ତା କରିବା ବନ୍ଦ କରନ୍ତୁ। ଆଜିର ଦିନରେ ଆପଣ ନିଜ କର୍ମରେ ସୁଧାର ଆଣନ୍ତୁ। ଯାହା କରୁଛନ୍ତି ତାହା କେତେ ଠିକ୍ ଆଉ କେତେ ଭୁଲ ବିଚାର କରନ୍ତୁ। ପ୍ରତିକାର, ଆପଣ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Knight of Swords, Three of Wands, Knight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯାନବାହନ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ସମ୍ପର୍କମାନେ ଆପଣଙ୍କଠୁ ଟିକେ ଦୂରରେ ଅଛନ୍ତି, ଏମିତି କିଛି ଅନୁଭବ ହେବ। ଏମିତି କିଛି ଅନୁଭବ ହେବ, ମୋ ଆପଣାର ମଣିଷମାନେ ମୋତେ କେହି ବୁଝିପାରୁନାହାନ୍ତି, ଯେଉଁମାନଙ୍କ ପାଇଁ ଆପଣ ଏତେ ବେଶୀ ପରିଶ୍ରମ କରୁଛନ୍ତି, ଏତେ ବେଶୀ ଚେଷ୍ଟା କରୁଛନ୍ତି। ବନ୍ଧୁ, ସ୍ୱଜନ, କୁଟୁମ୍ବଜନଙ୍କର ସହଯୋଗ ଟିକେ କମ୍ ହେଲା ଭଳି ଅନୁଭବ ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଅବଶ୍ୟ ଜମିପାରେ। ଓଭର କନଫିଡେଣ୍ଟକୁ ନିଜ ଭିତରୁ ବାହାର କରିଦିଅନ୍ତୁ। ତରବରିଆ ନିଷ୍ପତ୍ତି କିଛି ବି ନିଅନ୍ତୁ ନାହିଁ। ୱେଟ୍ କରନ୍ତୁ, କେତେବେଳେ ଆପଣଙ୍କ ପାଇଁ ପଜିଟିଭନେସ୍ ଆସିବ। ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କର ଅସଲ ସ୍ୱରୂପ, ଅସଲ ମୁଖାକୁ ଦେଖେଇପାରେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Nine of Wands, King of Wands, Six of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନିଜ କାମ ପ୍ରତି ଆପଣଙ୍କର ପ୍ରତିବଦ୍ଧତା, ଲୟାଲିଟି, ବହୁତ ବେଶୀ ଡେଡିକେସନ୍ ଦେଖିବାକୁ ମିଳିବ। ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଲକ୍ଷ୍ୟ କରିବେ, ଯେଉଁ କାମକୁ ସମାପନ କରିବା ପାଇଁ ଆପଣ ବ୍ୟସ୍ତ ହୋଇପଡ଼ିବେ, ବିବ୍ରତ ବି ହୋଇପଡ଼ିବେ। ଆଜିର ଦିନରେ କ'ଣ ଗୋଟେ କାମର ଚିନ୍ତା ପୁରା ଦିନ ଆପଣଙ୍କ ପାଖରେ ନିହାତି ଭାବେ ରହିବ। ବହୁତ ବେଶୀ ପରିଶ୍ରମ କଲା ଭଳି ଦେଖାଯିବ ଏବଂ କିଛି ଜାଗାରେ ଇନଭେଷ୍ଟମେଣ୍ଟର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଆପଣ ବହୁତ ବେଶୀ ଆଜିର ଦିନରେ କନଫିଡେଣ୍ଟ ଲାଗିବେ, ବିଶ୍ୱାସୀ ଲାଗିବେ ନିଜ କାମରେ। ଆଜି ପାରିବାରିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜି ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ ବା ଦୂରଯାତ୍ରା କରିବାର ଇଚ୍ଛା ହେଇପାରେ, ବୁଲି ଯାଇପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Four of Cups, Two of Swords, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଯଦି କେହି ଆପଣଙ୍କୁ କିଛି ଭଲ କଥା କହୁଛି, ତାକୁ ଗ୍ରହଣ କରିନିଅନ୍ତୁ। ଯଦି କେହି ଅତୀତରେ କିଛି ଭୁଲ କରିଥିଲା ଆଉ ସେଥିପାଇଁ କ୍ଷମା ମାଗୁଛି, ତାକୁ କ୍ଷମା କରିନେବା ଆପଣଙ୍କର କର୍ତ୍ତବ୍ୟ। ଆଜିର ଦିନରେ ଆପଣ ବହୁତ ବେଶୀ କାମ ପ୍ରତି ଡେଡିକେଟ୍ ହେଲା ଭଳି ଆପଣଙ୍କୁ ଦେଖାଯିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରକାଶମାନ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେଇ ଚାଲିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି ବା ଅର୍ଥ ପ୍ରାପ୍ତିର ଗୋଟେ ସୁନ୍ଦର ଦିନଟିଏ। ନିନ୍ଦା ହଟିଯିବ, ପ୍ରଶଂସା ପ୍ରାପ୍ତି ହେବ। ଆଜିର ଦିନ କଳା ଦୁନିଆରେ ସଫଳତା ଦେବ ଆପଣଙ୍କୁ। ବାଘର ମଧୁରତା ଅନ୍ୟମାନଙ୍କର ମନ କିଣିବ। ଆଜିର ଦିନରେ ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Cups, Nine of Wands, Three of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଗୋଟେ ସଫଳତାର ରାସ୍ତା ଆଡ଼କୁ। କିଛି ମଣିଷଙ୍କର ମନ ଜିତିବାରେ ଆପଣ ସଫଳ ହେବେ। ଗୋଟେ ବିଳାସମୟ ଜୀବନର ପରିକଳ୍ପନା ଆପଣଙ୍କ ପାଇଁ କରାଯାଇପାରେ। କୌଣସି ନିଷ୍ପତ୍ତି ତରବରିଆ ଭାବେ ନିଅନ୍ତୁ ନାହିଁ, ବିଚାର ବିମର୍ଶ କରି ନିଅନ୍ତୁ। ଆଜି ଚିନ୍ତାମୁକ୍ତ ହେବାକୁ ପଡ଼ିବ ଆପଣଙ୍କୁ, ଆପଣ ହେବେ ମଧ୍ୟ। କୌଣସି ନିର୍ଦ୍ଦିଷ୍ଟ କର୍ମ ପ୍ରତି ଆପଣଙ୍କର କଥା ରହିବା ଦରକାର। ଆଜିର ଦିନରେ ଧନ ସୁଖ, ମନ ସୁଖ, ପତ୍ନୀ ସୁଖ, ବନ୍ଧୁ ସୁଖ, ସୁଖର ଶବ୍ଦ ସବୁ ଆପଣଙ୍କ ଜୀବନ ସହିତ ଯୋଡ଼ି ଦିଆଯାଇପାରେ। ବାଦ ବିବାଦର ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ସଫଳତା ଆଣିଦେବ। ପ୍ରତିକାର, ହଳଦିଆ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Swords, the Star, Strength। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି ନକାରାତ୍ମକ ଚିନ୍ତାକୁ ମନ ଭିତରେ ରଖନ୍ତୁ ନାହିଁ, କାରଣ ପୁରା ଦିନ ଆପଣଙ୍କର ଭଲରେ କଟିବାର ଅଛି। ଆଜିର ଦିନରେ ଆପଣ ବହୁତ ବେଶୀ ପରିଶ୍ରମ କରିବେ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ। ଅସମ୍ଭବକୁ ସମ୍ଭବ କରି ଦେଖାଇଲା ଭଳିଆ ଦିନଟିଏ। କାର୍ଯ୍ୟ ଦକ୍ଷତାରେ ଅନ୍ୟ ସମସ୍ତେ ଇମ୍ପ୍ରେସ୍ ହେବେ। ଆପଣଙ୍କୁ ବହୁତ ବେଶୀ ଭଲ ଆଡ଼ଭାଇଜ୍ ଆଜି ଦିନରେ ଶୁଣିବାକୁ ମିଳିବ। ଅନ୍ୟମାନଙ୍କର ଆଶୀର୍ବାଦ ପାଇବାରେ ଆପଣଙ୍କର ସଫଳ ହେବେ। ଆପଣ ଆଜିର ଦିନରେ ସୁନ୍ଦର ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ଅନ୍ୟମାନଙ୍କର ପ୍ରଶଂସା ବି ମିଳିବ, ଭଲ ପାଇବା ବି ମିଳିବ ଏବଂ ପଦୋନ୍ନତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଆପଣ ଯଦି ନୂଆ କିଛି କାମ ପାଇଁ ଟ୍ରାଏ କରୁଛନ୍ତି, ସେଇଥିରେ ମଧ୍ୟ ସଫଳ ହେବେ। ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି Page of Cups, the Devil, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କାହାର ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିବ। ଆଜି ଜବରଦସ୍ତ ଆପଣଙ୍କୁ ସୁଖ କେହି ଆଣି ପହଞ୍ଚେଇ ଦେଲା ଭଳି ସୁଖକୁ ବହୁତ ବେଶୀ welcome ଆପଣ କରିବେ। ଅବଶ୍ୟ କାହାର କଥା ହୃଦୟକୁ ଆଘାତ ଲାଗିପାରେ, କାହାର ଅଭିମାନ ଆପଣଙ୍କୁ ବ୍ୟଥିତ କରିପାରେ, କାହାର ଗୋଟିଏ ବିଚାର ଆପଣ ଗ୍ରହଣ ନ କରି ପାରି ଛଟପଟ ହେଇପାରନ୍ତି ଯେ ମୋତେ ୟେସ୍ କରିବାର ଅଛି କି ନୋ କରିବାର ଅଛି। ଏ କଥା ଘଟିବ, କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଆଜିର ଦିନରେ କିଛି ନୂଆ କଥା ଆପଣ ଭୋଗିବେ, କିଛି ବାସ୍ତବ ଜୀବନର ସୁନ୍ଦର ଚିତ୍ର ଆପଣ ମଧ୍ୟ ଅନୁଭବ କରିବେ। ଆଜି ସାଙ୍ଗ ସୁଖ, ସଙ୍ଗ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଦୂରଯାତ୍ରା ସୁନ୍ଦର ଅନୁଭବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି Nine of Swords, King of Wands, the Tower। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୁଭାବନାଠୁ ଦୂରେଇକି ସୁଭାବନାରେ ବ୍ୟସ୍ତ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଭଲ ହିଁ ହେବ, କିନ୍ତୁ ନିକଟ ସମ୍ପର୍କୀୟଙ୍କ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣ ନିଜକୁ ରେକ୍ଟିଫାଏ କରିବାକୁ, ତର୍ଜମା କରିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଦିଗକୁ ବେଶୀ ଆଟ୍ରାକ୍ଟ କରିବ, ଯେମିତି ମୋତେ କାହାକୁ ହେଲ୍ପ କରିବାର ଅଛି, ମୋତେ ମୋ କାମକୁ ଛାଡ଼ି ଆଉ କାହା ପାଖକୁ ଯିବାର ଅଛି, ମୋତେ ଆଉ କାହାର ହେଲ୍ପର ଅପେକ୍ଷା ଅଛି। ତ ନିହାତି ଭାବେ ଏମିତି ସବୁ ବିଚାର କରିକି ଆପଣ ଆଜି ନିଜକୁ ତିଆରି କରିପାରନ୍ତି। ଆଜିର ଦିନରେ ଅନ୍ୟକୁ ସାହାଯ୍ୟ ସହଯୋଗରେ ଦିନ କଟିବ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, the Hangman, Ten of Swords, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ହେଲ୍ଥର କେୟାର ନିହାତି ନେବେ। କର୍ମରେ ସୁଧାର ଆଣିବା ଦରକାର। ମନକୁ ନ ପାଇଲେ କୌଣସି କଥାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଆଜି ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ଶେଷ ନ କଲା ପର୍ଯ୍ୟନ୍ତ ସେଇଥିରେ ଆପଣ ପଶନ୍ତୁ ନାହିଁ। ଆଜିର ଦିନ କୌଣସି ଜଣେ ଭଲ ମଣିଷଙ୍କ ସହିତ ଆପଣଙ୍କର ଭେଟ କରାଇବ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନର ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, ସୁନ୍ଦର ଅନୁଭବ ରହିବ, କିନ୍ତୁ ବାସ୍ତବବାଦୀ ରହିବ। ଆଜି କିଛି ଭଲ, କିଛି ଶୁଭ, କିଛି ଭଲ କଥା ଆପଣଙ୍କ ସହିତ ଘଟିବାର ଅଛି। ଆପଣଙ୍କ ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ବହୁତ ବେଶୀ ଫଳଦାୟକ ହେବ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, King of Swords, Knight of Swords, the World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ ଆପଣ ଦୃଢ଼ ସଂକଳ୍ପବଦ୍ଧ ଅଛନ୍ତି, ଅନ୍ୟପଟେ ଆପଣ ଜିଜାନ ଲଗେଇ କୌଣସି କର୍ମରେ ସଫଳତାର କାମନା କରୁଛନ୍ତି। ଅନ୍ୟପଟେ ବିଳାସମୟ ଜୀବନର ପରିକଳ୍ପନା, ସୁନ୍ଦର ପରିକଳ୍ପନା ମଧ୍ୟ କରାଯାଇପାରେ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ତମାମ ଜୀବନ ଆଜି ବହୁତ ବେଶୀ ଆପଣଙ୍କୁ ଆକର୍ଷିତ କରିବ। ଆର୍ଥିକ ସୁଖ ଆପଣ ପାଇବେ, ମାନସିକ ଶାନ୍ତି ଆପଣ ପାଇବେ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ସୌଭାଗ୍ୟର ପ୍ରାପ୍ତ ହେବ। କିଛି ଭଲ କଥା ଆପଣଙ୍କ ସହିତ ନିହାତି ଘଟିପାରେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଋଣ ବାଧା ବା କରଜର ବାଧାରୁ ମୁକ୍ତି ପାଇବା ପାଇଁ ଗୋଟେ ବଢ଼ିଆ ଉପାୟ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆପଣ ପ୍ରତ୍ୟେକ ଦିନ ଯେ ପର୍ଯ୍ୟନ୍ତ ଆପଣ ଋଣ ବାଧାରୁ ମୁକ୍ତି ହେଇନାହାନ୍ତି, ହଳଦିଆ ଖିଚୁଡ଼ି କିଛି ବି କରନ୍ତୁ, ସେଇଥିରେ ଟିକେ ଆଳୁ ସିଝେଇ ଦିଅନ୍ତୁ ଏବଂ ସିଝେଇକି ସିଝା ଆଳୁକୁ ଛଡ଼େଇକି ଆପଣ ବା ସେମିତି ଗୋଟା ସେ ଖେଚୁଡ଼ି ଉପରେ ରଖିଦିଅନ୍ତୁ। କଦଳୀ ପତ୍ରରେ କାଉମାନଙ୍କ ଉଦ୍ଦେଶ୍ୟରେ ବାହାରେ ରଖିଦିଅନ୍ତୁ। ଦେଖିବେ, ଯେତିକି ଯେତିକି ଦିନ ଆପଣ ସେ କ୍ରିୟାଟି କରୁଛନ୍ତି ଏବଂ କାଉମାନେ ଆଟ୍ରାକ୍ଟ ହେଇକି ଖାଉଛନ୍ତି ଏବଂ ସେ ଆଳୁକୁ ଆପଣ ସେମାନେ ଥଣ୍ଟ ଲଗାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଋଣ କର୍ଜର ବାଧାରୁ ମୁକ୍ତି ମିଳିବାର ଗୋଟେ ମାର୍ଗଟେ ତିଆରି ହେଇଯିବ, ଯାହା ଲାଲ କିତାବରେ ଗୋଟେ ବହୁତ ବଡ଼ ଉପାୟ। ବହୁତ ଲୋକ ଏହାକୁ ପ୍ରୟୋଗ କରି ଆଣନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।